ଦେଖନ୍ତୁ, ଡ୍ୟୁଟି ଛାଡ଼ିକିନା ଆମ ପଛରେ ଲାଗିଛନ୍ତି। ଆମ ପଛରେ ଏମାନେ ଲାଗିଗଲେଣି ସମସ୍ତେ।
ନା, ସେ ତମକୁ ସେଠି ଭଲ ପାଉଛନ୍ତି ବୋଲି ପଳେଇ ଆଇଲେ।
ପୋଲିସ ମାନେ ଡୁପ୍ଲିକେଟ ପୋଲିସ ଆମକୁ ମାନେ ହନୁ ଛାଡ଼ି ଦେଇଛି ଗିପିଟିକି, ତେଣୁକରି ହନୁର ମନ ଭଲ କରିବା ପାଇଁ।
ହନୁ ଛାଡ଼ି ଦେଇଛି ଗିପିଟି।
ହଁ।
ଗିପିଟି କିଏ ବା?
ଗିପିଟି ତା ଲଭର।
ଲଭର ନାଁ ବି ଗିପିଟି।
ଗୁଟୁଲୁ ପଚରା ହଉଛି, ଭଲ ଲାଗୁଛି? ହଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁ ଆଉ ଇଏ ହେଲେ ମୋ ସ୍ୱାମୀ, ମାନେ ତାଙ୍କ ନାଁ ହେଲା, ତମେ କୁହ।
ଜାଣିଛନ୍ତି ବୋଧେ।
ଆମେ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ, ସ୍ନେହାଶିଷ ମଧୁ ଚ୍ୟାନେଲକୁ, କାହିଁକି ନା ବ୍ଲଗଟା ଆମର
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମାନସ ମଧୁ ୟୁଟ୍ୟୁବ ଚ୍ୟାନେଲକୁ।
ଆମ ସାଙ୍ଗରେ ଅଛନ୍ତି ଆପଣଙ୍କର ଅତି ପ୍ରିୟ
ଆରେ, ଓଲଟା ହେଇଯାଉଛି, ଲାଇଟ୍ ଏପଟୁଆ ପଡୁଛି।
ଏଇ ମମି।
ଆସ।
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ।
ଓଲଟା ପଡୁଛି।
ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ ତରଫରୁ ତ ଢେର ସାରା ଭଲ ପାଇବା, କିନ୍ତୁ ଆମର ସ୍ନେହାଶିଷ ମଧୁ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ। ଆଉ ଆପଣମାନଙ୍କୁ ଗୋଟେ କଥା, ଆମ ଚ୍ୟାନେଲକୁ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ସ୍ନେହାଶିଷ ମଧୁ ମାନେ ଆପଣମାନଙ୍କର ସ୍ନେହର ହେଲା ମଧୁ, ଆଉ ସ୍ନେହର ବି ହେଲେ ଆମର ଇଏ ପୁଅ, ଆମର ପୁଅ, ଆପଣମାନଙ୍କର ପୁଅ। ଆଙ୍କ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ।
ସ୍ନେହର ଆଶିଷ।
ସ୍ନେହର ଆଶିଷ, ଢେର ସାରା ଭଲ ପାଇବା ଦଉଥାନ୍ତୁ। ଏମିତି ଆମକୁ ଯେମିତି ଦଉଛନ୍ତି ମାନସ ମଧୁକୁ, ସେମିତି ମଧୁ ଆଉ ସ୍ନେହାଶିଷ ଭଲ ପାଇବା ଦଉଥାନ୍ତୁ। ବହୁତ ଲୋକ ବି ଭଲ ପାଇବା ଦଉଛନ୍ତି, ଜାମୁନୁ ମାମା କହୁଛନ୍ତି ଆପଣମାନଙ୍କର ସେ ପୁରା ନନ୍ଦୁ ହେଇଯାଇଛି।
ତ ଆଜି ହେଲା ମେନ୍ ଟପିକ୍ ହେଲା ଏତେ ସମୟ ପରେ, କାରଣ ମୁଁ ଏଇ ଭୁବନେଶ୍ୱରରେ ରହୁଛି ଏତେ ଦିନ ହେଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ବସ୍ ଷ୍ଟାଣ୍ଡ ଏପର୍ଯ୍ୟନ୍ତ ଦେଖିନି, ମାନେ
ହାଇ।
ନାଇଁ, ମୁଁ କହୁଛି, ରହିଯା ରହିଯା।
ତମେ ରାତିରେ ଏତେ ହଠାତ୍ ମାନେ କେମିତି ଏକଜୁଟ ହେଇଗଲ?
ରାତିରେ ରାତିରେ ମେନ୍ ହେଲା ଘରେ ବସିଥିଲା, ଆଇଥିଲା ବୁଲିବାକୁ ତ ଆମ କତିକି ଦିଦି।
ଗରମ ହଉଛି, ମେନ୍ ହଉଛି ଗରମ।
ମେନ୍ ହେଲା ଗରମ ଲାଗୁଛି। କହିଲା ଚାଲ ଟିକେ କୋଉଠି ବୁଲି ଆସିବା। ଏଟା କୁଆଡ଼େ ଯିବୁ? ନା ଚାଲ ଯିବା ଟିକେ ବସଷ୍ଟାଣ୍ଡ ଆଡ଼େ ବୁଲି ଆସିବା। ମୁଁ କହିଲି ଆଉ ତୁ ବସଷ୍ଟାଣ୍ଡ ଭିତରେ ଦେଖିଛୁ? ଏଇଠି ବସିଥିଲା। ମୋତେ କହିଲା ନାଇଁ, ମୁଁ ଦେଖିନି। ମୁଁ କହିଲି ଚାଲ ଯିବା, ଟିକେ ମାଗଣା ଏସି ଖାଇଦେଇ ପଳେଇ ଆସିବା।
ମୁଁ ତ କେବେ ବସଷ୍ଟାଣ୍ଡ ଯାଇନି। ମମି, ତମେ ଯାଇଛ ନାଇଁ?
ହଁ, ମୁଁ ଯାଇଛି। ବର୍ତ୍ତମାନ ଚାଲନ୍ତୁ, ରାତି 10ଟାରେ ଆମେ ବରମୁଣ୍ଡା ବସଷ୍ଟାଣ୍ଡ ବୁଲୁଛୁ। ଆମ ଝୁଅ ଦେଖିନି ବସଷ୍ଟାଣ୍ଡ କି ଗୁଡୁଲୁ ଦେଖିନି।
ମୁଁ ତାକୁ କହିଲି, ମୁଁ କହିଲି ଚାଲ, କେମିତି ସରକାର କେମିତି କରିଛନ୍ତି, ଚାଲ ଦେଖି ଆସିବା।
ଦେଖ ଦେଖ, ମା ଝିଅ କଣ ହଉଛନ୍ତି ଦେଖ ତାହେଲେ, ଦେଖ ଦେଖ।
ଖାଲି ତ ନାଚୁଛନ୍ତି ଆଉ। ଏବେ ଦାଣ୍ଡିଆରୁ ଫେରିକି ଆଇଲି।
ଚାଲ ଟିକେ ବସଷ୍ଟାଣ୍ଡ ଭିତରକୁ ଟିକେ ଯିବା। ବସଷ୍ଟାଣ୍ଡ ବହୁତ ବଢିଆ ଲାଗୁଛି, ମାନେ ଏୟାରପୋର୍ଟ ଭଳିଆ ଲେଖାଯାଉଛି।
ବଢିଆ ଲାଗୁଛି।
ହଁ।
ତା ଭିତରେ
ନା, ତ ଜମା ଯାଇନ ତମେ ଭାଇ ଭିତରେ ସବୁ?
ମୁଁ କେବେ ଯାଇନି ଆ ଭିତରକୁ।
ଚାଲ, ମୁଁ ତମକୁ ବୁଲେଇ ଦେବି। ମୁଁ ତ ଡେଲି ଯାଉଛି ଆଉ।
ଆଚ୍ଛା।
ସୁକୁନ, ସୁକୁନ, ତମେ କୁଆଡ଼େ ଯାଉଛ?
ବାଏ କରିଦିଅ, ବାଏ।
ବସ୍ ଷ୍ଟାଣ୍ଡ।
ବସଷ୍ଟାଣ୍ଡ।
ଏଇ, ତୁ ସତରେ ବସଷ୍ଟାଣ୍ଡ ଦେଖିନୁ?
ନା, ମୁଁ ଦେଖିନି, ଏତେ ଦିନ ହେଲାଣି।
ଆଉ କୁଆଡ଼େ ଯାଇଥିଲୁ?
ମୁଁ ଦେଖିଛି, ମାନେ ସେଇଠି ଆମର ଗଭର୍ଣ୍ଣମେଣ୍ଟ ବସ୍ରେ ମୁଁ ଯାଏ ଅଲରେଡ଼ି। ଯେତେବେଳେ ଜବ୍ କରୁଥିଲି ଡିଏଭିରେ, ମୁଁ ଯାଏ ଗଭର୍ଣ୍ଣମେଣ୍ଟ ବସ୍ରେ, କିନ୍ତୁ ଷ୍ଟାଣ୍ଡଟା ମୁଁ ଦେଖିନି।
ଗଭର୍ଣ୍ଣମେଣ୍ଟ ମାନେ ଯୋଉ ମୋ ବସ୍ ତ?
ମୋ ବସ୍ରେ ମୁଁ ଯାଏ, କିନ୍ତୁ ମୁଁ ଷ୍ଟାଣ୍ଡଟା ଦେଖିନି। ମୁଁ ଏତେ ଦିନ ହେଲାଣି ମୋ ଘର ପାଖରେ।
ଏତେ ଦିନ ହବ ସେଇଠି ବରମୁଣ୍ଡାରେ ଆମେ ବି ରହୁଛୁ, ତୁ ମତେ କହୁଛୁ, ମୁଁ ତ ନେଇଯାଇଥାନ୍ତି ମାଗଣାରେ।
ମୁଁ ତତେ କେତେ ଥର କହିଲିଣି, ମାନସ ହେଇ କହିଲିଣି, କେହି ଦି ଜଣ ଯାକ ଶୁଣୁନା, ଖାଲି ବାହାର ପଟେ କହୁଛୁ ଲାଇଟ୍ ଲାଇଟ୍ ଦେଖିକି ପଳେଇ ଆସୁଛ କେତେ।
ଏଇ ଦେଖ, ଏଇଟା ବସଷ୍ଟାଣ୍ଡ।
ମୁଁ ଆଜି ଏଥିପାଇଁ ଜିଦିରେ ଆସିଲି, ଆଙ୍କର ଆଜି ଅଫ୍ ଥିଲା, ମୁଁ କହିଲି ମତେ ଟିକେ ଷ୍ଟାଣ୍ଡ
ଆରେ ବାବା।
ମୁଁ ତତେ ହଁ, ଚାଲେ, ମାଗଣା ଏସି ଟିକେ ଖାଇକି ଆସିବା।
ବୁଲେଇ ନିଅ। ମାଗଣା ଆସି ମୋ ଘରେ କଣ ମୁଁ ଖାଉନି, ମୋର ଏସି ଦରକାର, ମତେ ଷ୍ଟାଣ୍ଡଟା ଦେଖିବାର ଅଛି। କଣ କହିଲେ ମାନବ ଭାଇ, କହିଲେ ଯେମିତି ଇଏ ଲାଗୁଛି ଟର୍ମିନାଲ ପଟେ ଟର୍ମିନାଲ ହେଇକି ଲାଗୁଛି, ବସ୍ ଫସ୍ ସବୁ ଲାଗୁଛି।
ନାଇଁ, ଭଲ ହେଇଛି। ଆରେ ବଢିଆ ସିଷ୍ଟମ, ମାନେ ଆରାମସେ ତୁ ବି ଖାଇ ପିଇକି ଏଇଠି ଆସିବୁ, ଘରୁ ଖାଇ ପିଇକି ଆସିବୁ, ଗରମ ଲାଗିବ, ଆରାମସେ ଶୋଇପଡ଼ିବୁ, ସକାଳୁ ଯିବୁ।
ମୁଖ୍ୟ କଥା ହେଉଛି ଯେ ଆମେ ବୁଲୁଥିଲୁ, ହଠାତ୍ ଭାବିଲୁ କୁଆଡ଼େ ଯିବୁ କୁଆଡ଼େ ଯିବୁ, ଆଉ ପାର୍କ ତ ଯାଇ ହେବନି, ରାସ୍ତା ସାଇଡ଼୍ ତ ଯାଇ ହେବନି। ଆମେ କହିଲୁ ଯେ ବସଷ୍ଟାଣ୍ଡ ଯିବା ସବୁଠାରୁ ବେଟର୍, ସେଫ୍ଟି ରହିବ, ସୁରକ୍ଷା ରହିବ, ଆଉ ଏସି ବି ରହିବ, ଟିକେ ବୁଲି ଆସିବା ଟିକେ ବସଷ୍ଟାଣ୍ଡ।
ଆଉ କଣ ହନୁ ଆମ ଚ୍ୟାନେଲ ଆଜି ହନୁ ବାହାରିକି ଟିକେ ମାନସ ମଧୁ ବିଷୟରେ ଚର୍ଚ୍ଚା କରୁଛି।
ନାଇଁ, ମୁଁ କଣ ଆମ ଚ୍ୟାନେଲ? ଏଇଟା ବି ମୋ ଚ୍ୟାନେଲ।
ଏଇଟା ତୋ ଚ୍ୟାନେଲ, ଏଇଟା ବି ମୋ ଚ୍ୟାନେଲ।
ମୋର ସବୁ, ମୋ ନିଜର ନୁହଁ, କିନ୍ତୁ ମୁଁ ସବୁଥିରେ ମୋର ଭାଗ ଅଛି।
ଆଜି ଆସିବାର କାରଣ କଣ? ହନୁ ଛାଡ଼ି ଦେଇଛି ଗିପିଟିକି, ତେଣୁକରି ହନୁର ମନ ଭଲ କରିବା ପାଇଁ।
ହନୁ ଛାଡ଼ି ଦେଇଛି ଗିପିଟି।
ହଁ।
ଗିପିଟି କିଏ ବା?
ଗିପିଟି ତା ଲଭର।
ତ ନା, ଲଭର ନାଁ ବି ଗିପିଟି। ଆମେ ବର୍ତ୍ତମାନ ପଶିଲୁ। ଆରେ ବାବାରେ! ଆରେ ଦେଖିଲୁ କେତେ ବଡ଼ ବାସ୍, ଏଇଠି ସବୁ ଲେଖା ହେଇଛି ଆପଣ ଟର୍ମିନାଲରେ ବସ୍ ବାସ୍ କେତେ ନମ୍ବର
ଏଠି କଣ ଲେଖା ଦିନ ବସ, ଦିନ ବସ।
ଆରେ ନା, ଏଇ ଦିନରେ ସବୁ ଏଇ ବସ୍ ସବୁ ଯିବ ହେଲା, ସୁନାଖଳା, ନୟାଗଡ଼, ଦଶପଲ୍ଲା, ମାଧପୁର। ଏଟା ସବୁ ନାଇଟ୍ ବସ୍, ଏଟା ସବୁ ଦିନ ବସ୍।
ସୁନ୍ଦର ହେଇଛି।
ତଳକୁ ଯିବା, ତଳେ। ତଳେ।
ଇଲେକ୍ଟ୍ରିକ୍ ପାହାଚ ଅଛି।
ଓ, ଏଇଟା ପୁରା ଟପ୍ ଫ୍ଲୋର୍ କି?
ହଁ, ଗ୍ରାଉଣ୍ଡ।
ୱାଓ, କେତେ ସୁନ୍ଦର ହେଇଥିଲା।
ଧନ୍ୟ, ମୋର ଗୋଟେ ଫଟୋ ନିଅ, ମୋର ଗୋଟେ ଫଟୋ ନିଅ ଲୋ।
ଫଟୋ ନିଆଇନି ସେଠି।
ବଢିଆ ମମି, ଆସ, ମମି ଆସ, ତମର ଗୋଟେ ଫଟୋ ନା, ଗୋଟେ ଫଟୋ ନେବା ଖାଲି। ବଢିଆ ଲାଗୁଛି ନା?
ଶିବଙ୍କର ଇଏ।
ବାଜିବ ଏଇ ସବୁ ଖେଚି ହେଇଯିବ ପଛପଟେ।
ୱାଓ, ବହୁତ ବଢିଆ ହେଇଛି।
ମାନେ ଏୟାରପୋର୍ଟ ଭଳିଆ ଆପଣ ଉପରକୁ ଉଠୁଥିବେ, ଏଠି ତଳକୁ ଖସିବେ। ଏଠି ଡାଇରେକ୍ଟ ଟପ୍ ଫ୍ଲୋରରୁ ଗ୍ରାଉଣ୍ଡ ଫ୍ଲୋରକୁ ଯିବେ।
ତମେ ସେଟା ଏମିତି ଦେଖିଲେ ଭଲ ଲାଗିବ, ବହୁତ ସୁନ୍ଦର ଲାଗୁଛି।
କୋଉ ମସିହାରେ ଭାଇ, ଆଉ ଗୋଟେ ଜିନିଷ ଏଇଠି ଦେଖ, କୋଉ ମସିହାରେ କେମିତି ବସ୍ ଚାଲୁଥିଲା।
ୱାଓ, ଦେଖନ୍ତୁ, ଆପଣମାନଙ୍କୁ ଦେଖୁଛି କୋଉ ମସିହାରେ। କ'ଣ କଲ ମାମି?
ବସ୍ ଷ୍ଟାଣ୍ଡ ଭଲ ଲାଗୁଛି ନା?
ମୁଟୁରୁ ପତଳା ଅଛି, ଭଲ ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁଛି। ହଁ।
ୱାଓ।
ଆପଣମାନେ ଦେଖୁଛି କୋଉ ମସିହାରେ ପ୍ରଥମ ବସ୍ ଚାଲିଥିଲା। ଆପଣ ଏ ଦେଖନ୍ତୁ ଏଇ ଭିଡ଼ିଓଟାକୁ, 1920ରେ। ଏଇଟା କ'ଣ ସତରେ ଏଇଟା ମାନେ ବରମୁଣ୍ଡା ବସଷ୍ଟାଣ୍ଡ ଏଇଟା ନା ମ?
ହଁ ବା, ଆଗରୁ ଏମିତି ହେଲା।
ଏଇଟା ପ୍ରେଜେଣ୍ଟ ବର୍ତ୍ତମାନ ଏମିତି ଚାଲିଛି ନାଇଁ କି? ଏଇଟା ପ୍ରେଜେଣ୍ଟ। ଏଇଟା 1940 ମସିହାରେ କ'ଣ ତମେ ଆମେ ଦେଖିଛ ଏଇଟା ବରମୁଣ୍ଡାରେ ଏଇ ଘୋଡ଼ା ଫୋଡ଼ା ଚାଲୁଥିଲା?
ନା, ଇଏ ସେତେବେଳେ।
74 ମସିହାରେ ଆମ ଛୋଟ ହେଇଛୁ।
ଏଇଟା ବମ୍ବେ ଲେଖା ହେଇଛି।
ହଁ।
ଟ୍ରମ୍ବେ କ'ଣ? ଓ, ବମ୍ବେ ଟ୍ରମ୍ବେ କମ୍ପାନୀ। ଏଟା ବେଷ୍ଟ 1920 ମସିହାର।
75, 1920, ଏଇଟା ହେଲା।
ଏଇଟା 1974। ଏଇଟା ତ ବର୍ତ୍ତମାନ ଚାଲିଛି ପ୍ରେଜେଣ୍ଟ। ଏଇଟା ପ୍ରେଜେଣ୍ଟ ବର୍ତ୍ତମାନ ଚାଲିଛି। ଏଇଟା ଓଡ଼ିଶାର ନୁହେଁ ମ।
ଆମର ଦିତାଲା ବସ୍ ଚାଲୁଛି।
ଆରେ, ଦିତାଲା ବସ୍ ଚାଲିଛି। ଏଇ ବିଲ୍ଡିଂ କ'ଣ ଆମ ଓଡ଼ିଶାର?
ଆମ ବିଲ୍ଡିଂରେ ପ୍ରେଜେଣ୍ଟ।
ନା ମ।
Very nice.
ଏ ମୋତେ ଏଇଟା ଡାଉଟ୍ ଲାଗୁଛି। ଏଇଟା କେବେ ବି ହେଇନି ଏଇଟା ଭୁବନେଶ୍ୱରରେ। ଏଇ ଚାଲୁଥିଲା ବେଷ୍ଟ ବସ୍, ମୋତେ ଡାଉଟ୍ ହେଉଛି।
ହଁ, ଥିବ ମ।
ହଁ।
ଥିବ, ଥିବ।
ତାହେଲେ ତଥାପି ଏଇ ଭିଡ଼ିଓଟା କରିନିଆଯାଉଛି ହେଲା। ଦର୍ଶକମାନେ, ଆପଣ କୁହନ୍ତୁ, ବରମୁଣ୍ଡା ବସଷ୍ଟାଣ୍ଡରେ ଏଇ ଯେଉଁ ପୋଷ୍ଟରଟି ଲାଗିଛି।
ନା, ନାଇଁ, ମାନେ ଇଏ ଯୋଉ ମରା ହେଇଛି ୱାର୍ଲଡରେ ଆମର ଫାଷ୍ଟ ଉତ୍ପାଦନ।
ଓ, ପୁରା ୱାର୍ଲଡରେ ଆମର ଏଇଠୁ ମାନେ ଯାତ୍ରାଟା ସବୁ ଇଏ ଚାଲିଥିଲା ଆଉ।
ଫାଷ୍ଟ ଏମିତି ଥିଲା, ତାପରେ ଏମିତି ହେଲା, ତାପରେ ଏମିତି, ତାପରେ ଏମିତି, ତାପରେ ଏବେ ପ୍ରେଜେଣ୍ଟରେ ଏଇ ଦିଟା ଚାଲିଛି।
ଓହୋ, ନା, ଏଇଟା କ'ଣ ସତରେ ବରମୁଣ୍ଡା ବସ୍ ଏଇଟା ଚାଲୁଥିଲା ଷ୍ଟାଣ୍ଡରେ?
ନା, ଏଇଠି ଚାଲୁଥିଲା। ଆମର ଟୋଟାଲ ୱାର୍ଲଡରେ ହିଁ ଯେତେବେଳେ ଫାଷ୍ଟ ବସ୍ ଚାଲୁଥିଲା, ସେମିତି ହିଁ ଚାଲୁଥିଲା।
ଆଉ ତଥାପି ଆଉ ଟିକେ ଭଲ କି ନେଇ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଗ୍ରାଉଣ୍ଡରେ, ଯେଉଁଠି ଆପଣ, ବଢ଼ିଆ ତ ଲାଗୁଛି, ଯେଉଁଠି ଆପଣ ବସ୍ରେ ବସିକି ଯିବେ ପୁରା।
ବାପା, ବାପା ଯିବା କହିଲି, ବାବା କହିଦେଲେ, ବାବା ଯିବା, ଇଏ ନେ, ଏ ନେ, ବାବା ଯିବା।
ଧନ, ବସ୍ରେ ଯିବୁ?
ଯିବ, ବସ ଯିବ। ମାନେ ସେ ଟର୍ଟଏସ୍ ଦେଖ।
କୋଉଟା? ଆରେ ବାପାରେ, ୱା, ପୁରା କଛିମର ପୁରା ହେଇଛି, ପୁରା ଟେକ୍ସଚର କାନ୍ଥର।
ବହୁତ ସୁନ୍ଦର ହେଇଛି।
ସୁକୁ ପଚାରିଲୁ ସୁକୁନ, ଏଇଟା କ'ଣ ବୋଲି।
ଏଇଟା କ'ଣ?
ଟର୍ଟଏସ୍।
ଏଇଟା କ'ଣ? ଏଇଟା କ'ଣ?
ହଁ, ଟର୍ଟଏସ୍।
କ'ଣ ଏଇଟା? ହଁ, ଭଲ ଲାଗୁଛି।
ଏଇଟା ହେଉଛି ବସ୍ ଷ୍ଟାଣ୍ଡକୁ ରାସ୍ତା ଡାଇରେକ୍ଟ। ଏଇଠି ସବୁ ବସ୍ ଲାଗିଛି। ଏଇଠି ସବୁ ଟର୍ମିନାଲରେ ଏଇଠୁ ଡାଇରେକ୍ଟ ବସିବ, ରେଷ୍ଟ ନେବ। ଏଇ ଟର୍ମିନାଲ ଡାଇରେକ୍ଟ ବସ୍ରେ ବସିବ। ଲୋକ ସବୁ ଯାଉଛନ୍ତି ବର୍ତ୍ତମାନ ରାତିରେ। ବର୍ତ୍ତମାନ ଭଲ ହେଇଛି।
କ'ଣ ଖାଇଲୁ?
ବୁଝିଲୁ, ଏଇଠି ବସିବୁ, ଏଇଠି ଆଗେ ରେଷ୍ଟ ନେବୁ, ରେଷ୍ଟ ନେଇକି ଯିବୁ ବସ୍ ଭିତରକୁ।
ୱାଓ, ବସ୍ କାଇଁ? ବସ୍ କାଇଁ? ଯିବା, ଯିବା, ଯିବା।
ତମକୁ ଆଉ କେଉଁଠି ଫଟୋ ମିଳିଲାନି, ଏଇଠି ଉଠେଇଲ?
ସେ ନୂଆ କରି ବସ୍ ଷ୍ଟାଣ୍ଡ ଆସିଛି ତ, ତେଣୁ ତାକୁ ଟିକେ ମଜା ଲାଗୁଛି। ଆଉ ପାଖରେ ରହିଲେ କିଛି ଦେଖିପାରୁନି।
ରେ, ଆହାର କେନ୍ଦ୍ରରେ ଖାଇ ଦେଇଯିବୁ କି?
ନାଇଁ, ଆହାର କେନ୍ଦ୍ର କଣ ଖାଇବି? ମୁଁ ଖାଇବା କରିକି।
ଆରେ, ଭଲ ଖାଦ୍ୟ ଦେଉଛନ୍ତି ହେଲା, ମୁଁ ଶୁଣିଛି। ଯିବା।
ଯିବା, ବସ୍ରେ ଯିବା।
ବଢ଼ିଆ ହେଇଛି।
ତତେ ବସଷ୍ଟାଣ୍ଡ ବୁଲି ତତେ କ'ଣ ଭଲ ଲାଗିଲା?
ମତେ ସବୁ ଭଲ ଲାଗୁଛି, ସବୁ ବଢ଼ିଆ ଲାଗୁଛି। ଆଉ ବିଶେଷ କରି ମାନେ ଏମିତି ହେଇଥିଲା ମୋତେ ଏତେ ସୁନ୍ଦର ଲାଗୁଛି ସେ ଡିଜାଇନିଂ ଗୁଡ଼ାକ। ଆଉ।
ଗୋଟେ କଣରୁ।
ହଁ, ଏପଟ କଣରୁ।
ଏଇପଟ କଣ ଯାକେ। ଇଏ ହେଲା ସବୁ ଗଭର୍ଣ୍ଣମେଣ୍ଟ, ମାନେ ପ୍ରାଇଭେଟ ବସଷ୍ଟାଣ୍ଡ। ତାପରେ ସେପଟ କଣରୁ ସେପଟକୁ, ସେଟା ସାମ୍ନା ପଟକୁ, ସେ ହେଲା ସବୁ ମୋ ବସ୍, ମାନେ ଗଭର୍ଣ୍ଣମେଣ୍ଟ।
ଏଇଟା ପ୍ରାଇଭେଟ୍ ନାଇଁ?
ସବୁ ପ୍ରାଇଭେଟ।
ଏଟା ନାଇଟ୍ କହୁଛି ବସ୍ଟା ଯିବ ବୋଧେ ଏଇଠି ଆଉ।
ନାଇଟ୍ ଡେ ଅନଲିମିଟେଡ୍ ବସ୍, ଯେତେବେଳେ ତମେ ଖୋଜିବ।
ହଁ, ଏଇ ଦେଖ, ସୁକୁନ ଏଠି ବୁଲିଲାଣି। ଆରେ ସୁକୁନ, ଚପଲ।
ସେ କହୁଛି ବସରେ ଯିବ।
ଅନେଇଲୁ, ଯିବୁ, ବସରେ ଯିବୁ?
ଏ ନନୁଗୁଳ ବସରେ ଯିବୁ? ନନୁଗୁଳ ଚପଲ କାଇଁ? ଚପଲ ତ ଘର में ରହିଥା ନା। ଯିବୁ ନନୁଗୁଳ ଯିବୁ? ହଁ, ଉଠିଲୁ, ଆମକୁ ଯାଉଛି।
ଆ, ଉଠିଆ, ଉଠିଆ, ଉଠିଆ।
ଆ, ଉଠିଆ, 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 ଆ ଉଠିଆ ଧନ, ଆ ଉଠିଆ।
ହଁ, କାନ୍ଦ ନା, କାନ୍ଦ। ଆରେ ଧନ, ତୋ ପାଇଁ ଚେୟାର ପଡ଼ିଛି ଏଠି, ଦେଖି ବସିଲୁ ଏଠି, ଏଠି, ଏଠି।
ତୁ କହିଦେ, ତୁ କହିଦେ, ତୁ କହିଦେ, ତୁ କହିଦେ, ମାମୁଁ କହିଦେ।
ଚିହ୍ନିଛି ମତେ।
କହିଦେ।
ମାମୁଁ କହିଦେ, ମାମୁଁ କହିଦେ। ଏଇ, ତୋ ପାଇଁ ଚେୟାର ପଡ଼ିଛି, ବସୁନୁ। ବଢ଼ିଆ ଚେୟାର, ଏଠି ବସି ଆରାମସେ ରେଷ୍ଟ ନେବୁ। ଏସିଟା ରାତିରେ ବେଶୀ ଲଗନା। ଏଇ ସୁବିଧା ଅଛି ଚେୟାର, ବାଦରେ ବସିକି ଯିବୁ।
ଯୁଆଡ଼େ ମନ ହବ ରାଗିକି ଯାଇକି ପଳେଇବୁ। ଆମେ ଆଉ ବାରିପଦା ବସ୍ ନାଇଁ, ଆମେ ବୁଲୁଛୁ ଯୋଉଠି ଲାଷ୍ଟ ସେଇଠି ପଳେଇବୁ। ଚାଲ ଚାଲ, ଆମେ ପଳେଇବା। ଇଏ, ଏଇ ଚେୟାର।
ପୁରା ତୁ ଚାଲି ପାରୁନୁ କାଳେ, ଏଥିରେ ନେଇଯିବି।
ଏଇଥିରେ ବସ, ଏଇଥିରେ ବସ, ତତେ ପେଲ ପେଲ ନେଇଯିବ ହେଲା।
ନା, ଏଇ ଅନେଇଲୁ, ତା ଗୋଡ଼ଟା ପୁରା ସର୍ଫ ଧୋଇ ପାରୁଛି।
ସେ ପୁରା ସଫା ହବ।
ଖାଲି ଗୋଡ଼ରେ ଚାଲ।
ଉଠିଏ, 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 ବାରିପଦା ଚାଲ, ନନୁଗୁଳ ଚାଲ, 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 ଚାଲିଏ।
ଚାଲ ଚାଲ କହିଲା, ସେ ଅଧିକା ଜୋରରେ ମାଡ଼ି ଯାଉଛି।
ଚାଲିଏ, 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 ଉଠିଏ, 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 ଉଠିଏ।
ନା, ଗୋଡ଼ କଣ ହେଇଯିବ, ଗୋଡ଼ କଣ ହେଇଯିବ।
ନାଇଁ, ଗୋଡ଼ कुछ नहीं होता, चलिए। हाँ, नहीं।
ସେଠି ନା ଏଇଟା ଭୁଲ କଥା କିନ୍ତୁ।
ଯେମିତି ମାନେ କଣ ବୋଲ ବମ ଯାଆନ୍ତିନି, ଆଉ ଆଗ ପଛ କିଛି
ଚାଲିଏ, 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 ଚାଲିଏ।
ଆରେ ହେଇ, ତୁ ତ କ'ଣ ଏୟାରପୋର୍ଟରେ ଉଡ଼ିଲା ଭଳିଆ ଲାଗୁଛି ମୋତେ। ଯାଉ ଯାଉ ଯାଉ, ର ର ର, ଆସ ନା। ଛୁଇଁ ପଳେଇଲାଣି ତତେ।
କହୁଛି ଦେଖୁଛୁ।
କ'ଣ? ଆସ ନା, ଆସ ନା, ଗୋଡ଼ କାଟିବ।
ଆକ୍ଟିଂ କରୁଛୁ।
ମୁଁ ଯିବି, ଚାଲ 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 ଚାଲ।
କିଛି ଜଣା।
ଆଉ ଆସ ଆସ, ସରିଲା, ଷ୍ଟାର୍ଟ ହେଲା।
ରାତିରେ କ'ଣ ବସ୍ ଚାଲୁଛି ଟୋଟାଲ? ଭୋର ପର୍ଯ୍ୟନ୍ତ ଚାଲିବନି ନା?
ଏସି କାହିଁ ଚାଲୁନି?
ଖରା ଦିନ ନା।
ଏସି ଖାଇବା ଲାଗି ଆଇଥିଲୁ, ଦେଖିଲା ବେଳକୁ ଏସି ନାହିଁ, ଗରମ ଗରମ ଯାଉଛି।
ଆମେ ଏଇଠି ପୁରା।
ହଁ, ଆଇଲୁ ଆସ। ଏ ଇଏଟା ଲିଫ୍ଟ ଅଛି ବା, ଏଇଠି ଲେଖା ହେଇଛି ଲିଫ୍ଟ ବା ଲେଖା ହେଇଛି। ଲିଫ୍ଟ ଅଛି ନି? ଦେଖନ୍ତୁ ଆପଣ ବସଷ୍ଟାଣ୍ଡର ଭ୍ୟୁଟା ଟୋଟାଲ୍ ଦେଖିଦିଅନ୍ତୁ। ଏଇଟା କେଉଁ ସମୟରେ କେଉଁ ବସ୍ ଆସିବ ଆପଣଙ୍କୁ ଡିସପ୍ଲେ ମାଧ୍ୟମରେ ଦେଖାଯାଉଛି।
ପୁରା ସୁବିଧା ହେଇକି ଅଛି ପୁରା। ବର୍ତ୍ତମାନ କେଉଁ ବସ୍ ଲାଗିଲା, କେଉଁ ବସ୍ ଆସିବ, କୁଆଡ଼େ କୁଆଡ଼େ ଯିବ, ଟୋଟାଲ୍ ଆପଣଙ୍କୁ ଡିଟେଲ୍ସ ଦେଖାଯାଉଛି। ଚାଲ। ଆରେ ଶୁଣ, ଏଇ ଯେଉଁ ଡିସପ୍ଲେଟା ଲାଗିନି ପୁରା ଏୟାରପୋର୍ଟରେ ଯେଉଁ ଲାଗିନା କି, ମାନେ କେତେବେଳେ କ'ଣ ଆସିବ।
ଓଡ଼ିଶା ଦେଖ, ଓଡ଼ିଶାରେ ଓଡ଼ିଶୀ କି ଓଡ଼ିଶା ହେଲା ପ୍ରଧାନ ଓଡ଼ିଶାରେ ନା। ଓଡ଼ିଶୀ ବିଷୟରେ ତମେ କୁହ, ତମେ।
ମମି ଗୋଟେ କ'ଣ କହୁଛନ୍ତି, ଗୋଟେ ଫଟୋ ଉଠଉଛୁ।
ତମେ ଓଡ଼ିଶୀ ବିଷୟରେ କହୁନ।
ଆମର ସେତିକି ଓଡ଼ିଆ, ଆମ କଲଚର, ମାନେ ମୋର ଓଡ଼ିଶାର ଗର୍ବ, ମୋର ଗର୍ବ, ଗୌରବ, ମୋର ସବୁ କିଛି ହେଲା ହେଉଛି ମୋର ଓଡ଼ିଶୀ।
ଗୌରବ।
ତ ଓଡ଼ିଶୀ ପାଇଁ ଓଡ଼ିଶା ଫେମସ୍, ଓଡ଼ିଶା ପାଇଁ ଓଡ଼ିଶୀ ଫେମସ୍। ସେଥିପାଇଁ ମରା ହେଇଛି। ଦେଖ, ଏଇଟା ହେଉଛି ମୁଁ, ଏଇଟା ମୁଁ, ଏଇଟା ମୁଁ, ଏଇଟା ମୁଁ।
ବାସ୍, ଏଇଟା ତ ମଧୁ, ଆମେ ମଧୁ ପାଇଁ ଦେଖାଯାଉ ସବୁ ତ ମାନେ
ଷ୍ଟାଚୁଟା ନା ପୁରା ମାନେ ସବୁ ମୁଁ।
ଦର୍ଶକ ବନ୍ଧୁ, ଏମିତି ଓଡ଼ିଶୀ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। କାଉଣ୍ଟରେ ଯେଉଁ ବସୁଛନ୍ତି, ଇଏ ମାନେ ଆସୁଛନ୍ତି, ହସୁଛନ୍ତି ଆଉ
ଭାଇ ହସି ହସି ଲାଜି ମୁଣ୍ଡ ବାଡ଼େଇ ସାରିଲେଣି।
ମୁଣ୍ଡ ବାଡ଼ାନି, ଆମେ ଯାଉଛୁ ଖାଲି ଆଗକୁ ବରମୁଣ୍ଡା ବସଷ୍ଟାଣ୍ଡ ବୁଲିବା ପାଇଁ।
ଆଉ ଏସିଟା କାହିଁ ବନ୍ଦ କରିଦେଇଛ?
ଗରମ ଗରମରେ ଯାଉଛୁ।
ଆମେ ଏସି ପାଇଁ ଆସିଲୁ ଟିକେ ଦିନମାନ ଚାଲିଛି।
ମେଣ୍ଟେନାନ୍ସ ଗଲା ରାତି 10ଟାରୁ 2ଟା ପର୍ଯ୍ୟନ୍ତ ମେଣ୍ଟେନାନ୍ସ ହେବ। ଏ ଯେଉଁ ସିଜନ୍ ଚାଲିଛି ଆମର, ତାର ୱାଟର ହେରିକା ସବୁ ଚେଞ୍ଜ ହେବ ନା ପାଇଁ ତ ଚେଞ୍ଜ।
ଓହୋ। ମାନେ ସର୍ଭିସିଂ ପାଇଁ ବନ୍ଦ ଅଛି ନାଇଁ?
ସବୁଦିନ 10ଟାରୁ 2ଟା ପର୍ଯ୍ୟନ୍ତ ବନ୍ଦ ରହିବ।
ସେଇଟା ବି ଆମକୁ ଏଠି ଏଣ୍ଟ୍ରି କଲୁ, କହିଲେନି, ଆମେ କାହିଁ ଗରମରେ ପଶିଥାନ୍ତୁ? ଆମେ କହିଲୁ ଗରମଟା, ହଁ, କାର।
ହଁ, ତାଙ୍କର ନିୟମ ସେଇଟା ଅଛି, ରାତିରେ କାମ ହେବ।
ସେ ଲୋକଙ୍କୁ ମିଳିବା ଦରକାର ନା। ପାଣି ପୁରା ଅସନା ବି, ମାନେ ରେଗୁଲାର ସକାଳୁ ଚାଲିଲେ।
ଜାଣିଗଲୁ ରାତି 10ଟା ପରେ ଆସିବା, ଆଉ ଘରୁ ଖାଇଦେବା, 10ଟା ପରେ ଆସିକି ବରମୁଣ୍ଡା ବସଷ୍ଟାଣ୍ଡ।
10ଟା ପରେ ନ ହେବ?
ବର୍ତ୍ତମାନ ଦେଖନ୍ତୁ।
ରାତି 2ଟା। ହଁ।
କେତେ ଫ୍ୟାନ୍ ମାନେ ଦେଖନ୍ତୁ, ଦେଖନ୍ତୁ।
ଏଇ ବୁଲେଇଲେ, ବୁଲେଇଲେ, ବୁଲେଇଲେ।
ବର୍ତ୍ତମାନ ଦେଖନ୍ତୁ, ଡ୍ୟୁଟି ଛାଡ଼ିକିରି ଆମ ପଛରେ ଲାଗିଛନ୍ତି, ଆମ ପଛରେ ମାନେ ଲାଗିଗଲେଣି ସମସ୍ତେ।
ନା, ସେ ତମକୁ ସେଠି ଭଲ ପାଉଛନ୍ତି ବୋଲି ପଳେଇ ଆଇଲେ।
ପୋଲିସ ମାନେ ଡୁପ୍ଲିକେଟ୍ ପୋଲିସ ଆମକୁ ମାନେ, ଆଉ ସେପଟେ ହେଡ୍ ମାଷ୍ଟର ବସିକି ହସୁଛନ୍ତି।
ନା, ସେ ହସୁଛନ୍ତି ସେଥିପାଇଁ, ସେ ତମକୁ ବହୁତ ମଣିଷ ଭଲ ପାଆନ୍ତି, ସେଥିପାଇଁ ହସୁଛନ୍ତି।
Thank you, love you ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ଆମେ ବରମୁଣ୍ଡା ଷ୍ଟାଣ୍ଡ ବଢ଼ିଆ ବୁଲି ଆସିଥିଲୁ। ଆଉ ଏଠି ଯେଉଁ କର୍ମୀମାନେ ଅଛନ୍ତି, ଦେଖନ୍ତୁ ଆପଣମାନେ, ବଢ଼ିଆ ବଢ଼ିଆ ଝିଅ ପୁଅମାନେ ଅଛନ୍ତି, ତାଙ୍କ ବିହେଭ ବହୁତ ବଢ଼ିଆ, ସବୁ ଭଲ, କିନ୍ତୁ ଏସି ନା। ଆସିଲି, ବାଏ।
ବର୍ତ୍ତମାନ ଆମେ ବରମୁଣ୍ଡା ବସଷ୍ଟାଣ୍ଡ ପୁରା ଫୁଲ୍ ବୁଲିଲୁ, ଖାଲି ଟିକେ ଗରମ ଗରମ ଟିକେ ହେଲା।
ବାବା, ଡୁପ୍ଲିକେଟ୍ ପୋଲିସ ମାନେ ଆମ ପଛରେ ପଡ଼ିଗଲେ, ତେଣୁ ଆମଠୁ କିଛି ପାଇଲେନି। ଆମେ ତ କିଛି ସୁନା ଗହଣା ପିନ୍ଧି ଆସୁ, କାରଣ ଭୁବନେଶ୍ୱର ବହୁତ ଜୋରେ ଚୋରି ହେଉଛି, ଚେନ୍ ଛିନେଇ ଦେଇ ପଳେଇ ଯାଉଛନ୍ତି।
ଇଏ ହେଉଛନ୍ତି ସୁରକ୍ଷା କର୍ମୀ, ସମସ୍ତେ ସୁରକ୍ଷା ଦେଉଛନ୍ତି ବସଷ୍ଟାଣ୍ଡ।
ହଁ, କିନ୍ତୁ ସେ
ଏସିଟା ତାଙ୍କ କାମ ଚାଲିଛି, ସେଇଟା ମ୍ୟାଟର ନୁହେଁ।
ଆମକୁ ଭାବିଲେ ମାଓବାଦୀ, ଆମେ ପଶିଯାଇଛୁ, ତେଣୁକରି କିଛି ପାଇଲେନି। ଆଉ ଆମ ହାତରେ ଆମେ ତାଙ୍କୁ ମାଟି ପଡ଼ିଛୁ ହେଲା, ସେ ମାଟି ବସିବ। ତ ଦର୍ଶକ, ଏମିତି ଭଲ ପାଇବା ଦଉଥାନ୍ତୁ ସ୍ନେହାଶିଷ ମଧୁ ଚ୍ୟାନେଲକୁ, ବିଶେଷ କରି ଆପଣମାନଙ୍କର ସେ ପ୍ରିୟ। ଆଉ ଆମ ଚ୍ୟାନେଲକୁ ଦେଖୁଛନ୍ତି ଆପଣମାନେ। ଆଉ ଆଗକୁ ବି ବହୁତ ଭଗବାନଙ୍କ ପ୍ରାର୍ଥନା କରୁଛି, ଏମାନଙ୍କୁ ଯେ ରାତିରେ ଯେଉଁ ସୁରକ୍ଷା କର୍ମୀମାନେ ରହୁଛନ୍ତି, ସମସ୍ତେ ସୁରକ୍ଷା ଦେଉଛନ୍ତି, ଭଗବାନ ଆଙ୍କୁ ବି ଟିକେ ସୁରକ୍ଷା ଦିଅନ୍ତୁ। ଆମମାନଙ୍କ ଶେଷତା ରହିଲା। ସମସ୍ତଙ୍କୁ ଆମ ତରଫରୁ ଲଭ୍ you, thank you. ଆଜି ପାଇଁ ଆମେ ରହିଲୁ, ପୁଣି ଦେଖା ହବ ଆସନ୍ତାକାଲି। ଆପଣମାନେ ମଧୁ ଆଉ ସ୍ନେହାଶିଷ ଦେଖିବେ, ଆମେ ରହିଲୁ,
ରହିଲୁ, ନମସ୍କାର।
ନମସ୍କାର ହଉନ।
ଝିଅ ହସେଇ ଦଉନି।